ନକ୍ସଲ ପ୍ରବଣ ରାୟଗଡ଼ା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଦୁଇଟି ଜୋନ୍, ମୁନିଗୁଡ଼ା ବ୍ଲକର ଦୁଇଟି ଜୋନ୍ ଏବଂ ଚନ୍ଦ୍ରପୁର ବ୍ଲକର ଗୋଟିଏ ଜୋନ୍ରେ ହେବ ମତଦାନ। ତେବେ ତିନି ବ୍ଲକର 46 ପଞ୍ଚାୟତର 1,52,106 ଜଣ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ତିନି ବ୍ଲକର 554ଟି ବୁଥ୍ ମଧ୍ୟରୁ 46ଟି ବୁଥ୍ ଅତି ସମ୍ବେଦନଶୀଳ ଏବଂ 87 ବୁଥ୍ ସମ୍ବେଦନଶୀଳ ରହିଛି। ସୁରକ୍ଷା ଦୃଷ୍ଟିରୁ 11ଟି ବୁଥ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 1662 ଜଣ ପୋଲିଂ ଅଧିକାରୀ ଏବଂ 554 ପୋଲିସ ଅଧିକାରୀଙ୍କୁ ମିଶାଇ 2216 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ମାଓପ୍ରବଣ ଜିଲ୍ଲାରେ ମାଓବାଦୀଙ୍କ ଗତିବିଧିକୁ ଲକ୍ଷ୍ୟରେ ରଖି ଏସ୍ଓଜି, ସିଆର୍ପିଏଫ୍ ଏବଂ ଡିଭିଏଫ୍ ଯବାନ ନିୟୋଜିତ ହୋଇଛନ୍ତି। ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପାଇଁ ସମୟ ପାଖଉଛି। ସୁବର୍ଣ୍ଣପୁର ଜିଲ୍ଲାର ଗାଁ ଗାଁରେ ଏବେ ଜୋର ଧରିଛି ପ୍ରଚାର। ଭୋଟରଙ୍କୁ ନିଜ ସପକ୍ଷକୁ ମନାଇବା ପାଇଁ ବିଭିନ୍ନ ପ୍ରକାରର ଚେଷ୍ଟା କରୁଛନ୍ତି ନେତା। ଜିଲ୍ଲାର 6ଟି ବ୍ଲକରେ ଜିଲ୍ଲା ପରିଷଦ ପାଇଁ 13ଟି ଜୋନ୍ରେ ମତଦାନ ହେବ। ଜିଲ୍ଲାରେ କଂଗ୍ରେସର ବରିଷ୍ଠ ନେତା ସମରେନ୍ଦ୍ର ମିଶ୍ର ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବୀରମହାରାଜପୁର ଜୋନ୍ 1ର କଂଗ୍ରେସ ପ୍ରାର୍ଥୀ ଲବକୁମାର ସାହୁ ଏବଂ ଜିଲ୍ଲା କଂଗ୍ରେସ ସଭାପତି ଗୌରୀଶ୍ୟାମ ପଣ୍ଡା ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି।
ଯୋଜନା ଲୋକଙ୍କୁ ହୀନସ୍ତା କରବାରେ, ଯୋଜନା ଲୋକଙ୍କୁ ପଞ୍ଚାୟତ ନିର୍ବାଚନ ଯେନ୍ଟାକି